ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ବହଲପଦର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରାୟ ଏକ ସପ୍ତାହ ହେବ ହାତୀଲିମୁଣ୍ଡା ସଂରକ୍ଷିତ ଜଙ୍ଗଲରୁ 20ରୁ 25ଟି ହାତୀ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କରେ ଉତ୍ପାତ ଆରମ୍ଭ କରିଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳର କୁନ୍ଦବାଲ, ବହଲପଦର, ଭାଲୁଡୁଙ୍ଗରି, ଗୁଦୁଗୁଦା, ଅମରପାଲି, ଗୌଡ଼ଗାଡ଼ ଆଦି ଗାଁର ଏକର ଏକର ଧାନ ଚାଷ ଓ ଆଣ୍ଟରେ ହୋଇଥିବା ଡାଲି ଜାତୀୟ ତୈଳବୀଜ ପରି ଫସଲ ସବୁ ଖାଇଦେବା ସହ ଦଳା ଚଟକା କରି ନଷ୍ଟ କରିଦେଇଛନ୍ତି। ଏପରିକି 2-3 ଦିନ ତଳେ କୁଦପାଲି ଗାଁର ଦୁଇଟି ପରିବାରର ପାଞ୍ଚ ବଖରା ଘର ହାତୀଙ୍କ ଉତ୍ପାତରୁ ବର୍ତ୍ତି ପାରିନାହିଁ। ଏହି ଅଞ୍ଚଳର ଲୋକେ ଏବେ ବି ହାତୀ ଆଶଙ୍କାରେ ଥିବାବେଳେ ଲୋକଙ୍କ ଦ୍ୱାରା ଯେତେ ଘଉଡ଼ାଇଲେ ମଧ୍ୟ ଗାଁକୁ ଆସିଥିବା ହାତୀ ଜଙ୍ଗଲକୁ ଯିବାର ନାଁ ଧରୁନାହାନ୍ତି। ଏମିତି ଅବସ୍ଥାରେ କ୍ଷତିଗ୍ରସ୍ତ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗକୁ ଜଣାଇ ଜଣାଇ ନିରାଶ ହୋଇଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ।